ଅଭ୍ୟାସଗତ ପେସାଦାର ଅପରାଧୀଙ୍କ ବିରୋଧରେ ତଡ଼ିପାର ପାଇଁ ସିପିଙ୍କୁ ସୁପାରିଶ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ଏହି ଅପରାଧୀମାନେ ଭବିଷ୍ୟତରେ ଅପରାଧ ଘଟାଇବାର ଆଶଙ୍କା ରହୁଛି, ତେଣୁ ସେମାନଙ୍କୁ ତଡ଼ିପାର କରିବା ପାଇଁ ଯୋଜନା କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ଘଟଣାରେ ପ୍ରତିକ୍ରିୟା ରଖି ଡିସିପି କହିଛନ୍ତି ଯେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାଜା ସମେତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। 10ରୁ ଅଧିକ ଫେରାର ଅଛନ୍ତି। ଫେରାର ଥିବା ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଡିସିପି। ନିଶା କାରବାରକୁ ନେଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗ୍ୟାଙ୍ଗୱାର ପରେ ପୋଲିସ ପଦକ୍ଷେପ ଆରମ୍ଭ କରିଛି। ରାଜଧାନୀ ଭୁବନେଶ୍ୱର ସବୁଠାରୁ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଅବରୋଧ ମୁକ୍ତ କରିବାକୁ ଚାହୁଁଛି ପୋଲିସ। ସେହି କ୍ରମରେ ପ୍ରଥମେ ଏଠାରେ ଥିବା ଉଠା ଦୋକାନୀଙ୍କୁ ଖାଲି କରାଯାଇଛି। କନକ ନ୍ୟୁଜ୍ରେ ଖବର ପ୍ରସାରଣର ପ୍ରଭାବ, ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ। ସରକାରୀ ସ୍ତରରେ ଏନେଇ ଆଲୋଚନା କରାଯାଇଛି, ରିଆଲାଇନମେଣ୍ଟ ହେବ, ଏପରିକି ଡିଜାଇନରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ବିଏମ୍ସି କମିଶନର କହିଛନ୍ତି। ସ୍ମାର୍ଟ ସିଟି ପ୍ରକଳ୍ପ କାରଣରୁ ଘୋଡ଼ା ହଟାଇବା ଆବଶ୍ୟକ ପଡୁଛି ଜାଣିବା ପରେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ଏକ ଉଚ୍ଚସ୍ତରୀୟ ବୈଠକରେ ଘୋଡ଼ା ନ ହଟାଇବା ପାଇଁ ନିଷ୍ପତ୍ତି ହୋଇଛି। ଏପରିକି ଘୋଡ଼ା ଥିବା ସ୍ଥାନକୁ ଆକର୍ଷଣୀୟ ଡିଜାଇନ୍ କରାଯିବ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ବାତ୍ୟା ନିରୋଧକ ବାସଗୃହ ମଞ୍ଚ ପକ୍ଷରୁ ଓଡିଆପି ଯୋଜନାରେ ଫାଇଲିନ୍ ଘର ଯୋଗାଇବା ଦାବିରେ ଶତାଧିକ ଲୋକଙ୍କ ଧାରଣା। ଜହ୍ନିକୁଦା ଚିଲିକା ଘାଟ ନିକଟରେ ପାଣିରେ ପଶି ଲୋକମାନେ ପ୍ରତିବାଦ କରିଛନ୍ତି। ଏନକାଉଣ୍ଟରରେ ଗ୍ୟାଙ୍ଗଷ୍ଟର ହାଇଦର ମୃତ୍ୟୁ ପରେ ଏବେ ବି କଡ଼ା ପୋଲିସ ପହରା ଭିତରେ ଅଛି ରଣପଡ଼ା ଗାଁ। ହାଇଦର ମୃତ୍ୟୁ ପରେ କେନ୍ଦ୍ରାପଡ଼ା ଉପରେ ପୋଲିସର କଡ଼ା ନଜର ରହିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସମେତ ଗୁଲନଗର, ବାରିମୂଳ, କପାଳେଶ୍ୱର ଓ ଯମଧର ପଞ୍ଚାୟତରେ 144 ଧାରା ଲାଗୁ ହୋଇଛି। କଟକଣା ସତ୍ତ୍ୱେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କଲେ ଭକ୍ତ। ବାହାର ରାଜ୍ୟର ଭକ୍ତଙ୍କୁ ମନ୍ଦିର ଭିତରକୁ ନେଲା ପୋଲିସ। ଏକ ଚାରିଚକିଆ ଗାଡ଼ିରେ ଦୁଇ ଜଣ ପୁରୀ ଆସିଥିଲେ। ଗାଡ଼ିକୁ ମନ୍ଦିର ସାମ୍ନାରେ ରଖି ମନ୍ଦିରକୁ ଯାଇଥିଲେ। ପୋଲିସ ସହିତ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ଭିତରକୁ ଯାଇଥିଲେ। ହେଲେ କ୍ୟାମେରା ସାମ୍ନାରେ ମନ୍ଦିର ଭିତରକୁ ପ୍ରବେଶ କରିଥିବା ଖଣ୍ଡନ କରିଛି ପୋଲିସ। ଟୋକିଓରେ ଓଡ଼ିଶାର ଟେକ ରଖିବା ପାଇଁ ଓଡ଼ିଆ ଧାବିକା ଦୁତି ଚାନ୍ଦଙ୍କ ଜୋରଦାର ଅଭ୍ୟାସ। ଜିମ୍ରେ ଝାଳ ବୁହାଉଛନ୍ତି ଦୁତି। ଟୋକିଓରୁ ଆସିଛି ଦୁତି ଚାନ୍ଦଙ୍କ ଜିମ୍ରେ ଅଭ୍ୟାସ କରୁଥିବା ବେଳର ଭିଜୁଆଲ। ଅଲିମ୍ପିକ୍ସରେ କିପରି ଭଲ ପ୍ରଦର୍ଶନ କରିବେ ସେ ନେଇ ଅଭ୍ୟାସ ଚଳାଇଛନ୍ତି ଦୁତି। ଆସନ୍ତା 30 ତାରିଖରେ ଟ୍ରାକ୍କୁ ଓହ୍ଲାଇବେ ଦୁତି। 100 ମିଟର ରାଉଣ୍ଡ ଏକ ହିଟ୍ ସକାଳ 8:10ରେ ଆରମ୍ଭ ହେବ। ଦୁତିଙ୍କ ହାତରେ ମଝିରେ ଆଉ ଗୋଟିଏ ଦିନ ରହିଛି। ଏହା ପୂର୍ବରୁ ନିଜକୁ ଫିଟ୍ ରଖିବା ପାଇଁ ଦୁତି ଜୋରଦାର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ରାଜଧାନୀରେ ଡରାଇଲାଣି ଡେଙ୍ଗୁ। ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି 391 ଜଣ ଆକ୍ରାନ୍ତ। ଶୈଳଶ୍ରୀ ବିହାର ଓ ନୀଳାଦ୍ରି ବିହାରରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜଧାନୀରେ ଡେଙ୍ଗୁ କ୍ରମଶଃ ଅଣାୟତ୍ତ ହେବାରେ ଲାଗିଛି। ପ୍ରତିଦିନ 30ରୁ 40 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 15 ଦିନ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 20ରୁ ଯାଇ 400 ପାଖାପାଖି ପହଞ୍ଚିଲାଣି। ସେପଟେ ବିଏମ୍ସି ପକ୍ଷରୁ କୁହାଯାଇଛି, ଡେଙ୍ଗୁ ମଶା ଜନ୍ମ ହୋଇଥିବା 464ଟି ଜାଗା ଚିହ୍ନଟ ହୋଇଛି। ମଶା ଜନ୍ମ ହୋଇଥିବା 1093ଟି ସ୍ଥାନକୁ ନଷ୍ଟ କରାଯାଉଛି। ରାଉରକେଲାରେ ଏକ ବଡ଼ ଧରଣର ପିଲା ବିକ୍ରି ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ରାକେଟ୍ରେ ସମ୍ପୃକ୍ତ 9 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ସାଂଘାତିକ କଥାଟି ହେଉଛି, ଏହି ରାକେଟ୍ରେ ସମ୍ପୃକ୍ତ ଅପରାଧୀ ପ୍ରଥମେ ନିରୀହ ଗରିବଙ୍କୁ ଯୋଗାଯୋଗ କରୁଥିଲେ। ପିଲା ବିକ୍ରି କରିବାକୁ ଟଙ୍କାର ଲୋଭ ଦେଖାଉଥିଲେ। ଦୁର୍ଦିନରେ ଥିବା ଲୋକ ପଇସା ଲୋଭରେ ପିଲା ବିକ୍ରି କରିବାକୁ ରାଜି ହୋଇଯାଉଥିଲେ ଆଉ ନିଜ ଜନ୍ମକଲା ଛୁଆକୁ ବିକ୍ରି କରୁଥିଲେ। ପୁଅର ଦାମ 3ରୁ 4 ଲକ୍ଷ ଟଙ୍କା ଓ ଝିଅର ଦାମ 30,000 ଟଙ୍କା ଥିଲା ବୋଲି କହିଛନ୍ତି ଖୋଦ୍ ପୋଲିସ ଅଧିକାରୀ। ରାଜ୍ୟରେ ତଳମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 1629 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଘରୋଧରୁ 139 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 690 ରହିଛି। ଖୋର୍ଦ୍ଧାରୁ 532, କଟକରୁ 160, ପୁରୀରୁ 96, ବାଲେଶ୍ୱରରୁ 93, ଯାଜପୁରରୁ 84, ଭଦ୍ରକରୁ 76 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ 9,70,814 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁସ୍ଥ ହୋଇଛନ୍ତି 9,47,381 ଜଣ। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 17,746 ଜଣ। 62,686 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର 2.59% ରହିଛି। ଆଜି 60 ଜଣଙ୍କ ମୃତ୍ୟୁର ହିସାବ ଦେଇଛନ୍ତି ସରକାର।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଗାମୀ 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବ। ଉତ୍ତର ବଙ୍ଗୋପସାଗର ସଂଲଗ୍ନ ବାଂଲାଦେଶ ଅଞ୍ଚଳରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସହ ଆଗାମୀ 3ରୁ 4 ଦିନ ମଧ୍ୟରେ ପଶ୍ଚିମରେ ଗତି କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଧନକଉଡ଼ା ବ୍ଲକ ବିଇଓ କାର୍ଯ୍ୟାଳୟର ମୁଖ୍ୟ କିରାଣୀଙ୍କ ଘରେ ଭିଜିଲାନ୍ସ ରେଡ୍। ମୁଖ୍ୟ କିରାଣୀ ଦିଲ୍ଲୀପ ଦେଙ୍କ ସାକ୍ଷୀପଡ଼ାସ୍ଥିତ ବାସଭବନ ଅଫିସରେ ଚଢ଼ାଉ କରିଛି। ଚଢ଼ାଉ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ପାଇଲିନ୍ ଘର ନ ମିଳିବାରୁ ଚିଲିକା କୂଳରେ ଆନ୍ଦୋଳନ କଲେ ହିତାଧିକାରୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଧାରଣାକୁ ଓହ୍ଲାଇଛନ୍ତି ଶତାଧିକ ମହିଳା ଓ ପୁରୁଷ। ଓଡିଆର୍ପି ଯୋଜନାରେ ବାତ୍ୟା ନିରୋଧକ ବାସଗୃହ ଯୋଗାଇ ଦେବାକୁ ଦାବି କରିଛନ୍ତି ହିତାଧିକାରୀ। ମନ୍ତ୍ରୀଙ୍କ ବାପାଙ୍କ ନାଁରେ ଆର୍ଏମ୍ସି ବଜାର ନାମକରଣକୁ ନେଇ ବିବାଦ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଏକ ନିୟନ୍ତ୍ରିତ ବଜାର କମିଟିକୁ ନିକଟରେ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସହ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ। ହେବେ ଏହି ବଜାରରେ ନାମକରଣ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ବାପା ବଳଭଦ୍ର ଆରୁଖଙ୍କ ନାଁରେ ନାମିତ କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ମନ୍ତ୍ରୀଙ୍କ ବାପା ବଳଭଦ୍ର ଆରୁଖ ସମାଜକୁ କ'ଣ ଅବଦାନ ରହିଛି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ହେଲେ ବିଜେଡି କହିଛି, ବହୁବାର କୃଷକଙ୍କୁ ନେଇ ବଳଭଦ୍ର ଆରୁଖ ବିଭିନ୍ନ ଦାବିରେ ଭୁବନେଶ୍ୱର ପଦଯାତ୍ରା କରିଛନ୍ତି। ଦେବଗଡ଼ ଜିଲ୍ଲା ଘୋଡ଼ାପକା ଗାଁରେ 7 ଜଣଙ୍କର କରୋନା ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ଗାଁକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଗାଁରେ ବିଡିଓ, ନିର୍ବାହୀ ଅଧିକାରୀ ଓ ଖଇରପାଲି ଫାଣ୍ଡି ଅଧିକାରୀ ପହଞ୍ଚି ଲୋକଙ୍କୁ ସଚେତନ କରିଛନ୍ତି। 2 କ୍ୱିଣ୍ଟାଲ ଗଞ୍ଜେଇ ସହ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପଦ୍ମପୁର ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ସୋନୁ ରାୟ। ଗଞ୍ଜେଇ ସବୁ ଗଜପତି ଜିଲ୍ଲା ଅଡବା ଅଞ୍ଚଳରୁ ଝାଡ଼ଖଣ୍ଡ ଅଭିମୁଖେ ଚୋରା ଚାଲାଣ ହେଉଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। କଟକ ଜିଲ୍ଲା ନିଆଳିରେ ଗର୍ଭବତୀଙ୍କୁ ଟିକାକରଣ ଆରମ୍ଭ ହୋଇଛି। 5ଟି ପଞ୍ଚାୟତର ଗର୍ଭବତୀ ମହିଳାଙ୍କୁ କରୋନା ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। ଟିକା ନେବାର ଗୋଟିଏ ଦିନ ଆଗରୁ ଆଶା କର୍ମୀମାନେ ଘର ଘର ବୁଲି ଗର୍ଭବତୀଙ୍କୁ ସୂଚନା ଦେଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରକୁ 250 ଟିକା ଆସିଥିବା ବେଳେ 65 ଜଣ ଗର୍ଭବତୀଙ୍କୁ ଟିକା ଦିଆଯାଇଛି। ଲଗାଣ ବର୍ଷାରେ ଭାଙ୍ଗିଲା 60 ବର୍ଷର କୂଅ। ଢେଙ୍କାନାଳ ପରଜଙ୍ଗ ବ୍ଲକ କଳଦା ପଞ୍ଚାୟତର ସିଂହଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏହି କୂଅ ଥିବାବେଳେ ଏହା ଉପରେ ପ୍ରାୟ 200 ପରିବାର ନିର୍ଭର କରନ୍ତି। ମାଟି ଅତଡ଼ା ଧସି କୂଅଟି ଭାଙ୍ଗି ପଡ଼ିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରି ପଞ୍ଚାୟତରେ ମନରେଗା ଟଙ୍କା ହଡ଼ପ ହୋଇଥିବା ନେଇ ଅଭିଯୋଗ ହୋଇଛି। ବ୍ରାହ୍ମଣଧରା ଗାଁର ବୃଦ୍ଧା ମଞ୍ଜରୀ ପ୍ରଧାନଙ୍କଠାରୁ ମନରେଗା ଯୋଜନା ଟଙ୍କା ହଡ଼ପ ନେଇ ଅଭିଯୋଗ ହୋଇଛି। ପୋଲସରା ବ୍ଲକରେ ଚଢ଼ା ଦରରେ ସାର ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଧାନ କ୍ଷେତରେ ସାର ବୁଣିବା ସମୟରେ ହୋଇଥିବା ବେଳେ ସାର କିଣିବାକୁ ସେବା ସମବାୟ ସମିତି ଆଗରେ ଭିଡ଼ ଲଗାଇଛନ୍ତି ଚାଷୀ। ସେପଟେ ଚଢ଼ା ଦରରେ ସାର ବିକ୍ରିକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କୁଜଙ୍ଗ ଅଞ୍ଚଳରେ ବୃଦ୍ଧି ପାଉଛି କେବୁଲ ତାର ଓ ନୋଡ୍ ମେସିନ୍ ଚୋରି। ଏହି ଅଞ୍ଚଳରେ ରହିଛି ଏକାଧିକ କେବୁଲ ଅପରେଟର ସଂସ୍ଥା। ମାତ୍ର ନିଜ କେବୁଲରେ କନେକ୍ସନ ବଢ଼ାଇବା ପାଇଁ ଏକ କେବୁଲ ସଂସ୍ଥାର କର୍ମଚାରୀ ରାତିରେ ଖୁଣ୍ଟିରେ ଚଢ଼ି କେବୁଲ ଓ ନୋଡ୍ ମେସିନ୍ ଚୋରି କରି ନେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏ ଭିଡିଓକୁ ଆଧାର କରି ଚୋରି ହୋଇଥିବା ଏମ୍ସି ଡିଜିଟାଲ କେବୁଲ ସଂସ୍ଥା କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି। କୁଜଙ୍ଗ ମଙ୍ଗଳା ଛକ ନିକଟରେ 4 ଜଣ ଯୁବକ 2ଟି ମୋଟରସାଇକେଲରେ ଆସି ମେସିନ୍ ଓ କେବୁଲ ଚୋରି କରୁଥିବା ସିସିଟିଭିରେ ଦେଖିବାକୁ ମିଳିଛି। ଏହି 4 ଜଣଙ୍କ ମଧ୍ୟରୁ 2 ଜଣଙ୍କ ନାଁରେ କୁଜଙ୍ଗ ଥାନାରେ ଏତଲା ଦିଆଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଦୁଇ ପକ୍ଷ ମଧ୍ୟରେ ଆପୋଷ ବୁଝାମଣା ହୋଇଛି। ବିଜେଡିରେ ଯୋଗଦେଲେ ବିଜେପି କର୍ମୀ। ପୋଲସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଗୁଡ଼ା ବ୍ଲକର ମାଣିତାରା ଗାଁରେ ଶତାଧିକ ବିଜେପି କର୍ମୀ ଦଳ ତ୍ୟାଗ କରି ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ବିଜେଡିରେ ଯୋଗ ଦେଇଛନ୍ତି। ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣେ ମହିଳା ପୋଲିସ କର୍ମଚାରୀ ସର୍ବସମ୍ମୁଖରେ ମାଡ଼ ମାରିବା ଘଟଣାକୁ ବରି ସାମ୍ବାଦିକ ପ୍ରତିନିଧିମାନେ ଦୃଢ଼ ନିନ୍ଦା କରିଛନ୍ତି। କାର୍ଯ୍ୟାନୁଷ୍ଠାନ ନହେଲେ ବରି ସାମ୍ବାଦିକ ସଂଘ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। କରୋନା କାଳରେ ଲୁଟୁଛନ୍ତି ଆନ୍ଧ୍ର କମ୍ପାନୀ। ବର୍ଷ ବର୍ଷ ଧରି ଶ୍ରମିକଙ୍କୁ ଠକିବାରୁ ଏହାକୁ ବିରୋଧ କରି କାରଖାନା ଆଗରେ ଧାରଣା ଦେଇଛନ୍ତି ଗାଡ଼ି ମାଲିକ ଓ ଶ୍ରମିକ ସଂଗଠନ। କୋରାପୁଟ ଅମ୍ବାଫାଲିଠାରେ ଥିବା ତୋଷାଳୀ ସିମେଣ୍ଟ କାରଖାନାର ମାଲିକ ହେଉଛନ୍ତି ଆନ୍ଧ୍ରପ୍ରଦେଶର। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଓ ପାରିପାର୍ଶ୍ୱିକ ଅବସ୍ଥାର ବିକାଶ ନେଇ ସରକାରଙ୍କଠାରୁ ଅନୁମତି ମାଗିଥିଲେ ମଧ୍ୟ ଦୀର୍ଘ ବର୍ଷ ହେଲା କମ୍ପାନୀ ଉଚିତ ପାଉଣା ଦେଉନାହିଁ।
ତେଲ ଦର 100 ଟପିଥିଲେ ମଧ୍ୟ 69 ଟଙ୍କା ହିସାବରେ ଟଙ୍କା ଦେଉଛି କମ୍ପାନୀ। ଫଳରେ କମ୍ପାନୀ ଉପରେ ନିର୍ଭର କରି ଯେଉଁ ଗାଡ଼ି ମାଲିକମାନେ ସିମେଣ୍ଟ ପରିବହନ କରୁଥିଲେ, ସେମାନେ ହନ୍ତସନ୍ତ ହେଉଛନ୍ତି। ଆଠଗଡ଼ ତିଗିରିଆ ବ୍ଲକର 4 ଜଣ ଚାଷୀଙ୍କୁ ବାରହା ଆକ୍ରମଣ କରିଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ବନ ବିଭାଗର ଅପାରଗତାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ମାଛ ଜାଲରେ ପଡ଼ିଲା ଅଜଗର, ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ଲଗାଣ ବର୍ଷା ଯୋଗୁଁ ବିଲବାଡ଼ି ବର୍ଷା ଜଳରେ ପୂରି ରହିଛି। ପୁରୀ ଚନ୍ଦନପୁର ଅନ୍ତର୍ଗତ କେରାଣ୍ଡିପୁର ପଞ୍ଚାୟତର ବୈରାଗୀ ଗୋରଡ଼ା ଗାଁରେ ଜଣେ ବ୍ୟକ୍ତି ତାଙ୍କ ବିଲରେ ମାଛ ଧରିବା ପାଇଁ ଜାଲ ବିଛାଇଥିଲେ। ସକାଳୁ ମାଛ ଦେଖିବାକୁ ଗଲାବେଳକୁ ଜାଲରେ ଏକ ବଡ଼ ଅଜଗର ପଡ଼ିଥିବା ଦେଖିବାକୁ ପାଇଥିଲେ। ଗ୍ରାମବାସୀ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଜାଲକୁ କାଟି ସାପଟିକୁ ମୁକ୍ତ କରିଥିଲେ। ପ୍ରାୟ 8 ଫୁଟ ଲମ୍ବର ଏହି ଅଜଗରଟିକୁ ପୁରୀ ବନ୍ୟପ୍ରାଣୀ ରେଞ୍ଜ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଅଜଗରଟିର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାକୁ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛଡ଼ାଯିବ। ସୁନ୍ଦରଗଡ଼ ସଦର ଥାନା କିରେଇଠାରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ସଶସ୍ତ୍ର ଡକାୟତି ହୋଇଛି। ବନ୍ଧୁକ ମୁନରେ କ୍ୟାସ୍ କାଉଣ୍ଟରରୁ ଲୁଟି ନେଲେ 7,87,000 ଟଙ୍କା, 2,87,000 ଟଙ୍କା। ଜଣେ ମହିଳା ଗ୍ରାହକଙ୍କ ବେକରୁ ସୁନା ଚେନ୍, ଗ୍ରାହକଙ୍କ ମୋବାଇଲ ଓ ଏଟିଏମ୍ କାର୍ଡ ମଧ୍ୟ ଲୁଟ୍ କରି ଚମ୍ପଟ ମାରିଲେ 4 ଡକାୟତ। ଦିନ ଦ୍ୱିପହରରେ ଦୁଇଟି ବାଇକ୍ରେ 4 ଜଣ ଦୁର୍ବୃତ୍ତ ଆସି ହାତରେ ବନ୍ଧୁକ ଧରି ସିଧା ବ୍ୟାଙ୍କ ମଧ୍ୟରେ ପଶିଥିଲେ। ଏହାପରେ ବ୍ୟାଙ୍କରେ ସମସ୍ତ କର୍ମଚାରୀଙ୍କୁ ଗୋଟିଏ କୋଠରୀରେ ବନ୍ଦ କରି ଗ୍ୟାସ୍ କାଉଣ୍ଟରରୁ ନଗଦ ଟଙ୍କା ଲୁଟ୍ କରିଥିଲେ। ଖବର ପାଇ ସେଠାରେ ସଦର ଥାନା ପୋଲିସ, ସଦର ଏସ୍ଡିପିଓ ଏବଂ ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାର ପାଇଁ ଚାଷୀ କଲେ ରାସ୍ତା ଅବରୋଧ। ଚାଷୀଙ୍କ ସହ ସାମିଲ ହେଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଦୀର୍ଘ 2 ମାସ ହେବ ଉମରକୋଟରେ କୌଣସି ସାର ମିଳୁନାହିଁ। ତେଣୁ ଶତାଧିକ ଚାଷୀ ଆଜି ଉମରକୋଟ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହ ତହସିଲଦାରଙ୍କୁ ଏକ ଦାବିପତ୍ର ଦେଇଛନ୍ତି।